ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜାତୀୟ ଚେତନା ପରିସରରେ ଆଲୋଚ୍ୟ ବିଷୟଟି ହେଉଛି ବିଚାରଶୀଳ ଯୁଗ। ସମ୍ପ୍ରତି ଆମ ଦେଶରେ ଏକ ମାନସିକତା ସୃଷ୍ଟି ହୋଇଛି ଯେ ବ୍ରିଟିଶ ଅମଳର ଆଇନ ଏଯାବତ୍ ଭାରତବର୍ଷରେ ତିଷ୍ଠି ରହିଛି କାହିଁକି? ଏହାର ପରିବର୍ତ୍ତନ ପାଇଁ ମଧ୍ୟ ଉତ୍ସୁକତା ଦେଖାଦେଇଛି। ଦେଶଦ୍ରୋହ ଆଇନକୁ ନେଇ ଭାରତରେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଟିପ୍ପଣୀ ଦେଇସାରିଲେଣି। ତେବେ ପ୍ରଗତିଶୀଳ ଯୁଗରେ ଏଭଳି ମାନସିକତା ସୃଷ୍ଟି ହେବା ସ୍ୱାଭାବିକ ବୋଲି ମନେହୁଏ। ଏ ସମ୍ପର୍କରେ ଶ୍ରୀ ଅରବିନ୍ଦ କହିଛନ୍ତି, ମାନବ ସମାଜରେ ବର୍ତ୍ତମାନ ଅଗ୍ରଗତିର ସ୍ରୋତ ପ୍ରବାହିତ ହୋଇଛି। ଅଗ୍ରଗତି ଦୁଇ ପ୍ରକାରର ବୋଲି ସେ କହିଛନ୍ତି। ପ୍ରଥମଟି ହେଲା, ଯେଉଁଠାରେ କୌଣସି ସ୍ଥାୟୀ ସାମାଜିକ ନୀତି ପ୍ରତିଷ୍ଠିତ, ତାର ପରିବର୍ତ୍ତନ କରା ନଯାଇ ପରିମାର୍ଜିତ କରାଯାଏ। ଆଉ ଦ୍ୱିତୀୟଟି, ଆମୂଳଚୂଳ ପରିବର୍ତ୍ତନ କରା ନଗଲେ ଅଗ୍ରସର ସମ୍ଭବ ନୁହେଁ। ବର୍ତ୍ତମାନ ଯୁଗଟି ପରକୁ ପର ନିରନ୍ତର ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକ କରୁଛି। ଆମେ ଉତ୍ସାହର ସହ ଗୋଟିଏ ନୂତନ ସାମାଜିକ ନୀତି ଉପସ୍ଥାପନ କରୁଛୁ, ତାକୁ ମଧ୍ୟ ଶାସ୍ତ୍ର ବାକ୍ୟ ମନେକରି କାର୍ଯ୍ୟରେ ପରିଣତ କରୁଛୁ। ଏଥିସହିତ ପୁରାତନ ନୀତିଟିକୁ ପରିତ୍ୟାଗ କରୁନାହୁଁ। ଏଭଳି କିଛି ଦିନ ଯିବା ପରେ ଫଳାଫଳ ବିଷୟରେ ଅସ୍ୱସ୍ତି ବୋଧ କରି ପୁରାତନ ବ୍ୟବସ୍ଥାଟିକୁ ବଳବତ୍ତର କରିବାକୁ ଚାହୁଁଛନ୍ତି। ତେବେ ଦିନ ପରେ ଦିନ ଗଡ଼ିଯାଏ, ଦେଖାଯାଏ ନୂତନ ନୂତନ କଥା ସୃଷ୍ଟି ହୋଇଛି, ଯାହା ସନ୍ତୋଷଜନକ ନୁହେଁ। ଏହି ଅବସ୍ଥାରେ ସମାଜବିତମାନେ ମୂଳ ନୀତିଟି ବିଷୟରେ ପ୍ରଶ୍ନ କରନ୍ତି। ଏଥିରୁ ବିଦ୍ରୋହ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ସମାଜ ଗୋଟିଏ ନୂତନ ଆମୂଳଚୂଳ ପରିବର୍ତ୍ତନ ପାଇଁ ଅଗ୍ରଗତି କରେ, ଯାହାର ପରିଣାମ ଗୋଟିଏ ନୂତନ ବିପ୍ଳବର ପଥରେ ପରିଚିତ ଆବର୍ତ୍ତନ ପ୍ରତି ଯାତ୍ରା ଆରମ୍ଭ କରେ। ଏ ପ୍ରକ୍ରିୟାଟି ସେ ପର୍ଯ୍ୟନ୍ତ ଚାଲୁଥାଏ ଯେ ପର୍ଯ୍ୟନ୍ତ ଯୁକ୍ତି ବିଚାର ଏପରି ଗୋଟିଏ ସାମାଜିକ ନୀତି ଖୋଜି ପାଇନଥାଏ ଏବଂ ତାକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିପାରେ ନାହିଁ। ଏହି ଆତ୍ମସନ୍ତୋଷ ପାଇଁ ବ୍ୟକ୍ତି ସ୍ୱତନ୍ତ୍ରତା, ଗଣତନ୍ତ୍ର ବା ସମାଜବାଦ ବା ସ୍ୱୈରତନ୍ତ୍ର, ଯୁକ୍ତି ବିଚାର ଦ୍ୱାରା ଆମର ଜୀବନକୁ ନିୟନ୍ତ୍ରିତ କରିବାର କୌଣସି ସମାଜ ନୀତି ଏ ପର୍ଯ୍ୟନ୍ତ ଦେଇପାରିଛି କି? ଏହା ଏକ ବୃହତ ପ୍ରଶ୍ନବାଚୀ। ପ୍ରତ୍ୟେକ ବ୍ୟକ୍ତି ତା ଜୀବନକୁ ନାନା ଯୁକ୍ତି ବିଚାର ଓ ସଂକଳ୍ପ ଶକ୍ତି ଦ୍ୱାରା ପରିଚାଳିତ କରେ। କାର୍ଯ୍ୟକ୍ଷେତ୍ରରେ ଦେଖାଯାଏ ଯେ ବିଚାରଶୀଳତାର ସମସ୍ତ ଅବଧାରଣା ବେଶୀ ଦିନ ତିଷ୍ଠି ପାରୁନାହିଁ। ଅତୀତରେ ମନୁଷ୍ୟ ବିନା ବିଚାରଶୀଳ ଓ ଯୁକ୍ତିମତରେ ଚଳି ଆସିଛି। ଏବେ ଘଟୁଥିବା ଘଟଣା ଓ ଆଦର୍ଶର ମଧ୍ୟରେ ଏପରି ଏକ ଅସଙ୍ଗତି ଆସୁଛି, ଯାହାର ଫଳସ୍ୱରୂପ ମଣିଷର ଆଶା ପୂର୍ଣ୍ଣ ହୋଇପାରୁନାହିଁ ଏବଂ ବ୍ୟର୍ଥତା ଆସୁଛି। ବ୍ୟକ୍ତି ସ୍ୱତନ୍ତ୍ରତାମୂଳକ ଗଣତାନ୍ତ୍ରିକ ଆଦର୍ଶଟି କାର୍ଯ୍ୟତଃ ସଂଖ୍ୟାତୀତ ଅଜ୍ଞ ମନୁଷ୍ୟମାନଙ୍କ ଉପରେ କୌଣସି ଏକ ପ୍ରଭାବଶାଳୀ ଶ୍ରେଣୀର ବିପଜ୍ଜନକ ଶାସନର ପ୍ରବର୍ତ୍ତନରେ ସହାୟକ ହୁଏ। କିନ୍ତୁ ସ୍ୱାଧୀନତା ଓ ସାମ୍ୟର ଆଦର୍ଶଟି ପ୍ରସାରିତ ହେବା ପାଇଁ ଏହି ଶାସନ ବିରୋଧ କରେ, ଯାହାଫଳରେ ଦେଖାଯାଏ ଶ୍ରେଣୀ ସଂଗ୍ରାମ। ତେବେ ଏହା କ୍ରମଶଃ ପରବର୍ତ୍ତୀ ଅଧ୍ୟାୟରେ।